ହିତା ହିତଂ ସୁଖମ୍ ଦୁଖମ୍ ଆୟୁ ତସ୍ୟ ହିତାହିତଂ ମାନଂଚ ତଚ୍ଚ ୟତ୍ରୋକ୍ତଂ ଆୟୁର୍ବେଦଃ ସ ଉଚ୍ୟତେ। ଚରକ ସଂହିତାର ଇ ପ୍ରସିଦ୍ଧ ଶ୍ଲୋକ ଆମକୁ ଜୀବନରେ ଆୟୁର୍ବେଦର ଗୁରୁତ୍ୱ କେତେ ଯେ ସେଟା ଏକା ବତେଇଥିସି। ସାରା ବିଶ୍ୱକେ ଭାରତର ସବୁଠାନୁ ବଡ଼ ୫ଟା ଦାନ୍ କାଣା ବୋଲିକରି ଯଦି ପ୍ରଶ୍ନ କରାଯିବା ବେଲେ ତାର ଭିତରେ ନିହାତି ଭାବେ ଗୋଟେ ଉତ୍ତର ରହେବା ଆୟୁର୍ବେଦ। ବହୁତ ଲୋକ ହୁଏତ ନାଇଁ ଜାନିଥିବେ ଯେ ସେ ଆୟୁର୍ବେଦକେ ବରଗଡ଼ ପାଇକମାଲ ଅଞ୍ଚଳର ଗୋଟେ ବହୁତ ବଡ଼ ଅବଦାନ ରହିଛେ। ସେ ଅଞ୍ଚଳନେ ବହୁତଟେ ଆୟୁର୍ବେଦର ସିଦ୍ଧସାଧକ ମାନେ ରହିଛନ୍। ତାର ଭିତରୁ ଆଜି ଜନେକୁ ଭେଟମା ଯାହାଙ୍କର ନାଁ ଶ୍ରୀମୁଖ ନାୟକ। ଶ୍ରୀ ନାୟକ ଆଜ୍ଞାଙ୍କର ଆୟୁର୍ବେଦ ଉପରେ ଜୀବନ ଭର ସାଧନା କରିଛନ୍। ଭିନ୍ନ ଭିନ୍ନ ଜାଗାନୁ ପୁରସ୍କାର ପାଇଛନ୍। ଓଡ଼ିଶା ସରକାରଙ୍କର ଜଙ୍ଗଲ ଆର୍ ପରିବେଶ ବିଭାଗ ଅଧୀନରେ ତାଲିମ ଶିବିରମାନଙ୍କୁ ବି ଭାଗ ନେଇଛନ୍। ବାକି ତାଙ୍କର ଉଷୋ ଖାଇକରି ବନେ ହେଲା ଉତାରୁ ଲୋକ ଯେନ୍ ତାହାଙ୍କୁ କୃତଜ୍ଞତା ଭରା କଥା ପଦେ କହେସନ୍, ସେଟା ତାହାକୁ ଅମୃତ ବାଗିର ଲାଗ୍ସି ବୋଲିକରି ସେ କହେସନ୍। ପୁରା ଗନ୍ଧମାର୍ଦ୍ଦନ ଅଞ୍ଚଳନେ କେତେ ଯେ ଏନ୍ତା ଯାଦୁକରୀ ଅଦ୍ଭୁତ ଗୁଳ୍ମଲତା ଭରି ରହିଛେ, ଯାହାର କି ମନୁଷ୍ୟର ଅସାଧ୍ୟ ବେମାରମାନଙ୍କୁ ବି ଭଲ୍ କରବାର ଶକ୍ତି ରହିଛେ।
ମତେ 12 ବର୍ଷରୁ ମୁଇଁ ଘରେ ଔଷଧ କଥା ବାପା ବତେଇ ଦିଅନ୍, କୁଡ଼ି କୁଡ଼ା ଯାଏଁ ଘିନି ବି ଯାଏଁ ବୈଦ୍ୟ ଦୁକାନକେ, ସହେଲାକେ, ବରଗଡ଼କେ। ଆଉ ସେଇଟା ଆନିକିରି ବାପା ସାଙ୍ଗେ ସାଙ୍ଗେ ସେଇଟା ବତାନ୍, ଆଉ ସେଇଟା ଗୁଟି ବନଉ, ଚୂର୍ଣ୍ଣ ବନଉ, ପାଉଡ଼ର କରୁ, ଆଉ ବାପା ସେଇଟା ଦିଅନ୍, ଆମେ ବନାବାର କାମ କରୁ, ଆମକୁ ନାଇଁ କହନ୍। ତେଣୁ ଧୀରେ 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 ଗୋଟେ ଗୋଟେ ବେମାରୀର ଔଷଧ ମାନେ ସବୁ ବତାତେ ଗଲେ ଆଉ ରୋଗୀମାନଙ୍କୁ ବି ସାଙ୍ଗେ ଦେଇତେ ଗଲେ। ଆଜ୍ଞା, ଘରେ ଆମେ ଦଉଥିଲୁ, ବଜାର ବି ନାଇଁ ଯାଉଥି। ଯେଉଁମାନେ ଆସନ୍, ଘରକେ ଆସନ୍, ଡାକନ୍, ତାର ଗାଁକେ ବି ଯାଉଁ। ଅନେକ ଗାଁକେ ଯାଇଛୁଁ। ଗାଁକେ ଯାଇ ଯାଇ ବି ଲୋକ ବହୁତ ବହୁତ ପରିମାଣରେ ସବୁ ଗାଁରୁ ଔଷଧ କଥା ନେଇଛନ୍। ସବୁ ଗାଁକେ ଯିବାକେ ପଡ଼େ, ଲୋକ ଆସନ୍, ଆମେ ଯିଏ ଆସି ନାଇଁ ପାରେ ଡାକିଲେ ଯାଉଁ, ବିନା ଫିରେ ଯାଉଁ। ଗଲେ ସେନ 5ଟା 7ଟା ବେମାରୀ ଫେର୍ ନୂଆ ବାହାରିଯାନ୍। ସେଟା ଖୁସ୍ ଲାଗେ, ସମସ୍ତେ ଆରୋଗ୍ୟ ହନ୍, ଗଲେ ବହୁତ ଆଦର କରନ୍, ଇ ଲୋକର ବି ବହୁତ ଆନନ୍ଦ ଲାଗେ, ଉତ୍ସାହ ଲାଗେ। ଆଉ ସେଠୁ ଆମେ ପେସା କରିକିରି ସବୁବେଳେ ଚାଲିଛେ। ବର୍ତ୍ତମାନ ବି ଇହାଦେ ମୋର ସବୁବେଳେ ଗବେଷଣା ଚାଲିଛେ, ଔଷଧ ନିର୍ମାଣ ଚାଲିଛେ, ବେପାର ବି ଚାଲିଛେ, ପେସେଣ୍ଟ ବି ଆଉଛନ୍, ଇ ଆକାରରେ ଚଲୁଛେ ଆଜ୍ଞା। କେବେ ବି କମ୍ ନେଇ ବା ନିରାଶ ନେଇ, ସବୁବେଳେ ଆନନ୍ଦରେ ଜଡ଼ିବୁଟି ତିଆରି କରୁଛୁ, ଲୋକ ଦଉଛୁ ଶାନ୍ତି ମନରେ, ବହୁତ ଶାନ୍ତି ମିଲୁଛେ। ଯେନ୍ ପଦେ କଥା କହୁଛନ୍ ସେଇଟା ଅମୃତ ଝରିଉଛେ, ଏ ଅନୁସାରେ ଚଲୁଛେ। ତ 54 ଋଷିଙ୍କୁ ଧରିକି 54 ପ୍ରାସ ହେବା। 54 ଋଷିଙ୍କର ଦେହରେ କେବଳ ଅସ୍ଥି ଥିଲା, ମାଂସ ଏସବୁ ଗୁଡ଼ାକ ନାଇଁ ଥି, କେବଳ ଅସ୍ଥି ହେଇକି ଥିଲା। ଆଉ ସେ ନିଜେ ସେ ସଂଗ୍ରହ କରିକି 54 ଋଷି 54 ପ୍ରାସ ବାହାର କଲେ ଆଉ ସେଇଟା ୟୁଜ୍ କଲେ। ଏଇଟା ବେଦରେ ଲେଖା ଅଛି। ଆଉ ସେନୁ 54 ପ୍ରାସ ବୋଲି ନାଁ ପାଇଲା, ସେ 54 ବର୍ଷଟା ଆଦେ ଚାଲିଛି। ତ ବର୍ତ୍ତମାନ ଆମେ ଯେଉଁ 54 ପ୍ରାସ ବନଉଛୁ, ସେତିକିରି ଆମେ କମ୍ ମାତ୍ରାରେ ବନଉଛୁ। କେବଳ ମୁଖ୍ୟ ଅଁଳା ତାର ଉପାଦାନ ଆଉ ମହୁ ଯେତିକି ପଡ଼ୁଛେ, ଘିଅ ସେତିକି ପଡ଼ୁଛେ, ଗୁଡ଼ ସେତିକି, ମିଶ୍ରି ସେତିକି ପଡ଼ୁଛେ। ଏସବୁ ମିଶିକିରି 54ଟା ଔଷଧ ନେଇକିରି ସେଟା କ୍ୱାଥ ହେବା, କ୍ୱାଥ ହେଇକି ସେଟା ସିଝିବା, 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 ତାକୁ ସିଲେ ବି ପ୍ରେସର୍ କରାଯିବା, ପ୍ରେସର୍ କରିକି ସବୁ ଖୁଆ ହେଇଯିବା, ଖୁଆ ହେଇକି ମହୁ ଘିଅ ଦେଇକି ତାକୁ ଲେହ କରାଯାଉଛି। ଯେନ୍ଟା ଦେଖୁନ୍ ମାନେ ଲବଙ୍ଗ, ଇଲାଚି, ଜାୟଫଳ ଏସବୁ ଗୁଡ଼ାକ ଦୋକାନରେ ମିଲୁଛେ, ଆମର ଏଇ ଜଡ଼ିବୁଟି ନାଇଁ ମିଲେ। ବାକି ଏ କୁଢ଼, କାଫଳ, ଜୁଆନି ଯାହା ଅଛି ସବୁ, ଜୁଆନି ତ ଚାଷ ବି ନାଇଁ ହେଇପାରବା। କୁଢ଼, କାଫଳ, ଜୁଆନି, ତିହୁଡ଼ି ହେଲା, ଲବଙ୍ଗ, ଇଲାଚି, ଜାୟଫଳ, କୁମକୁମ, କେଶର ଆଉ ଅଶ୍ୱଗନ୍ଧ ଏସବୁ ଗୁଡ଼ାକ ଦୋକାନରୁ ଆନସୁଁ। ଶୁଣ୍ଠି, ପିପିଲି, ମରିଚ ଆମର ଇନୁ ନାଇଁନ, ସେଇଟା ଦୋକାନରୁ ଆନସୁଁ। ବାକି ଜଡ଼ିବୁଟି ଯେନ୍ଟା ବାହାରିଲା ଆମେ ସବୁ ଜଙ୍ଗଲରୁ ସଂଗ୍ରହ କରସୁଁ, ଜଙ୍ଗଲରୁ କୁଡ଼ି ଯାଏସୁଁ। ଛତାବରୀ, ପାତାଳ କୁହୁଡ଼ା, ଅକାଳ ବିନ୍ଦୁ, ଚନ୍ଦୁରଚେର, ରଙ୍ଗବେଲ, ରାସ୍ନା, ପାନୋରି, ଛତା, ସତର ଭେଜି, ଏସବୁ ଗୁଡ଼ାକ ଜଙ୍ଗଲରୁ ସଂଗ୍ରହ କରି ଆନସୁଁ। ଦବେଇ ଏ ମା, ଏଲୋପାଥିରେ ଦବେଇ ଏ, ସେ ଦବେଇ ଖାଇଲେ, ସେ ଔଷଧ ଖାଇଲେ ଟିକେ ଦବେଇ ଯାଉଛେ, ରୋଗ କ୍ଲିୟର ନାଇଁ ହେବାର୍। କିନ୍ତୁ ସେତିକି ଚାଲିକିରି ବର୍ତ୍ତମାନ ସେ ଦେଖୁଛନ୍ ଆୟୁର୍ବେଦିକ ପରାମର୍ଶ କଲେ, ଆୟୁର୍ବେଦର ଯେନ୍ କୋର୍ସ ଅଛି ସେ କୋର୍ସର ଚିକିତ୍ସା କରାଯାଉଛେ, ସେ ରୋଗ ପୁରା ଆରୋଗ୍ୟ ହଉଛନ୍। ଏଇଟା ତିଲେ ବି ସନ୍ଦେହ ନୁହେଁ। ସେ ଆୟୁର୍ବେଦ ଉପରେ ବହୁତ ଲୋକ ଏଲୋପାଥି ଘୁଚି ଆସିକରି ଆୟୁର୍ବେଦ ଚିକିତ୍ସା କରୁଛନ୍।
ଦେଖୁନ୍, ଆୟୁର୍ବେଦିକ ଚିକିତ୍ସା ସବୁଠାରୁ ସର୍ବପୁରାତନ ଚିକିତ୍ସା ଏ। ଆଉ ଆମର୍ ଇ ଅଞ୍ଚଳରେ ଆୟୁର୍ବେଦିକର ପ୍ରଚାର ପ୍ରସାର ଅଛେ। ଏଥିର୍ଲାଗି ମୁଇଁ କହିବାର୍ ଲାଗି ଚାହିଁମି ଯେ ଗର୍ଭନାରେ ଯେତିକି କାପୁଡ଼ି ସମାଜ ଅଛନ୍, ସେ ତାଙ୍କର କୌଳିକ ବୃତ୍ତି ଏ ଆୟୁର୍ବେଦିକ ସେବା ଯୋଗାବାରଟା। ସେ ଭିତରୁ ଶ୍ରୀମୁଖ ନାୟକ କବିରାଜ ତାଙ୍କର ଅନ୍ୟତମ ପରିଚୟ। 82 ବର୍ଷ ପରିଣତ ବୟସରେ ବି ସେ ଇହାଦେ ଜଡ଼ିବୁଟିର ପ୍ରାକୃତିକ ଚିକିତ୍ସା କରୁଛନ୍। ଜଙ୍ଗଲକେ ଯାଇକରି ଉଷ କଷା କୁଡ଼ି କରି ଆନୁଛନ୍, ଯେନ୍ଟା ନାଇଁ ମିଲବାର୍ ସେଟା ବିଭିନ୍ନ ଜାଗାନୁ ସଂଗ୍ରହ କରି କରି ନିଜେ ଘରେ ବନେଇ କରି ବିଭିନ୍ନ ବଜାର ବଜାର ଯାଇକରି ବିକୁଛନ୍। ଆଉ ସବୁଠାରୁ ବଡ଼ କଥା ହେଉଛେ, ଗର୍ଭନାରେ ଗୋଟେ ଆୟୁର୍ବେଦିକ ଦାତବ୍ୟ ଅନୁଷ୍ଠାନ ସେମାନେ ପହେଲା କରିଥିଲେ। ସ୍ୱର୍ଗତ ଲମ୍ବୋଦର ପ୍ରଧାନ, ଚିତ୍ତରଞ୍ଜନ ଆଚାର୍ଯ୍ୟ, ଶ୍ରୀମୁଖ ନାୟକ, ଗୌରାଙ୍ଗ ସାହୁ ସେ ଟାଇମ୍ରେ କରିଥିଲେ, ଆଜ 35 ବରଷ ତଲେ। ଆଉ 4 ବରଷ ତକ୍ ମାଗଣା ଚିକିତ୍ସା ସେବା ଯୋଗାଉଥିଲେ। ସ୍ୱର୍ଗତ ଲାଲା ମେହେର କବିରାଜ ଏଥିରେ ବଡ଼ ପୃଷ୍ଠପୋଷକ ଥିଲେ। ତାଙ୍କର ମାର୍ଗଦର୍ଶନରେ ସେ ଦାତବ୍ୟ ଅନୁଷ୍ଠାନ ଦୀର୍ଘ 4 ବରଷ ଧରିକରି ଚାଲିଲା। ତାରପରେ ଆମର ସେ ସମୟର ଓଡ଼ିଶାର ତତ୍କାଳୀନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଆମର ସୋହେଲା ବ୍ଲକ ଅଧ୍ୟକ୍ଷ ସେ ସମୟରେ ଥିଲେ ସ୍ୱର୍ଗତ ଅବୁ ବକର, ତାହାକୁ ଯାଇକରି ଆମେ ଅନୁରୋଧ କଲା ପରେ ସରକାର ଆମର ଦାତବ୍ୟ ଅନୁଷ୍ଠାନକେ ସରକାରୀ ଆୟୁର୍ବେଦିକ ଡିସ୍ପେନ୍ସରୀ ରୂପେ ପରିଣତ କଲେ। ତାରପରେ ନିୟମିତ ହିସାବେ ଗର୍ଭନା ଗାଁରେ ଆୟୁର୍ବେଦିକ ଡାକ୍ତର ଅଛନ୍, କମ୍ପାଉଣ୍ଡର ଅଛନ୍, ଆଉ ବହୁତ ରୋଗୀ ପ୍ରତିଦିନ ଆସୁଛନ୍ ବହୁତ ସଂଖ୍ୟାରେ। ଆମର ନିଜସ୍ୱ କୋଠା ବି ଅଛି, ଆୟୁର୍ବେଦିକ ଡାକ୍ତରଖାନା ଅଛି। ଆମର ଏ ଅଞ୍ଚଳରେ ଆୟୁର୍ବେଦିକର ପ୍ରଚାର ପ୍ରସାର କରବାର ଦିଗରେ ଶ୍ରୀମୁଖ ନାୟକଙ୍କର ଉଲ୍ଲେଖନୀୟ ଭୂମିକା ଅଛି, ଏଇଟାକେ ଆମକୁ ସ୍ୱୀକାର କରିବାକୁ ପଡ଼ବା। ଦେଖୁନ୍, ଆୟୁର୍ବେଦିକ ଚିକିତ୍ସା ଖର୍ଚ୍ଚବହୁଳ ହେଇପାରେ, ଅର୍ଥବହୁଳ ହେଇପାରୁଛେ, କିନ୍ତୁ ଇହାଦେ ସୁଖର କଥା, ଆଗ ଯେନ୍ଟା ଥିଲା ଚୂରନ ଗୁଟି, ନୂଆ ପଦ୍ଧତି ଅନୁସାରେ ଆୟୁର୍ବେଦିକର ବି କ୍ୟାପସୁଲ୍ ବାହାରିଲାନ, ଇଞ୍ଜେକ୍ସନ୍ ବାହାରିଲାନ, ରସ ରସାୟନ ଯେନ୍ଟା ଆଗ ଖରଲତି ଘୁରି କରି ଦେଉଥିଲେ, ଇହାଦେ ସବୁଥିରେ ବଟିକା ହେଲାନ। ଆର୍ ଆୟୁର୍ବେଦିକର ପ୍ରଚାର ପ୍ରସାର ଯେନ୍ ମାତ୍ରାରେ ହେଲାନ, ଲୋକ ତାର ମାନେ ଆୟୁର୍ବେଦିକ ଉପରେ ହିଁ ବିଶ୍ୱାସ କରୁଛନ୍। ଏଲୋପାଥିକ୍ ମେଡ଼ିସିନ୍ ଯେନ୍ଟା ସେଟା ଦବାଇ କୁହାଯାଉଛି, ସେଟା ଦବେଇ ନେବା, ଫେର୍ ବାହାରବା। କିନ୍ତୁ ଆୟୁର୍ବେଦିକ ସବୁଦିନ ଯଦି କୌଣସି ଜଟିଳ ରୋଗ ହଉ କି ସାଧାରଣ ରୋଗ ହଉ, ତାର ମାନେ ପାରମାନେଣ୍ଟ ସଲ୍ୟୁସନ୍ ଯଦି ଦେଖ୍ମା ବୋଲେ ସେଟା ଆୟୁର୍ବେଦିକରେ ଅଛେ।
ବାକି ଆଧୁନିକତାର ମାୟାଜାଲନେ ମସଗୁଲ ମନୁଷକେ ସବୁ ଦେଶୀ ଜିନିଷ୍ ଗନ୍ଧସି। ହଜାର ହଜାର ବର୍ଷ ଧରିକରି ଭାରତୀୟ ଚିନ୍ତା ଚେତନାର ସିଦ୍ଧ ସାଧନା ମନ୍ଥନନୁ ଯେନ୍ ଆୟୁର୍ବେଦର ସୃଷ୍ଟି, ସେଟା ଆଇବାର ସମିଆକେ ସାରା ବିଶ୍ୱକେ ଅମୃତର ଧରାଦେବା, ଇତାର ପୂର୍ବାଭାସ ଆପଣମାନେ ସଭେ ପାଇସାରିଥିବେ।
ଆୟୁର୍ବେଦିକ ଚିକିତ୍ସାଟା କାହିଁ କେତେ ପୁରାତନ ଦିନୁ ରହି ଆସିଛେ। ଇହାଦେ ଯଦି ଆମେ ଦେଖ୍ମା, ବିଜ୍ଞାନ ଯେନ୍ ନୂଆ ନୂଆ ଯନ୍ତ୍ରପାତି ବାହାରୁଛେ ଭିନ୍ ଭିନ୍ ଦୁଃସାଧ୍ୟ ରୋଗ ଲାଗି ବାହାରିଲା ପରେ ବି ଆମେ ଦେଖୁଛୁ କି ଲୋକମାନେ ଆୟୁର୍ବେଦିକରେ ତାଙ୍କର ଚିକିତ୍ସା କରବାର୍କେ ବି ଆଗେଇ ଆସୁଛନ୍। ଆମେ ଇହାଦେ ଶୁଣୁଥିଲା ଶ୍ରୀମୁଖ ନାୟକ ଆଜ୍ଞାକର୍ନୁ, ସେ ତାଙ୍କୁ 12 ବରଷ ହଉଥିଲା, ସେତ୍କି ଦିନରେ ସେ ତାଙ୍କର ଆୟୁର୍ବେଦିକ ଚିକିତ୍ସା ସେବା ଲୋକମାନଙ୍କୁ ଦେଇ ଆସୁଛନ୍ ଓ ତାଙ୍କର ଉଦ୍ୟମରେ ତାଙ୍କର ଗାଁରେ ଗୋଟେ ଆୟୁର୍ବେଦିକ ଚିକିତ୍ସାଳୟ ବି ଖୋଲି ପାରିଛନ୍। ଜୁହାର।